ଖୁବ୍ ଶୀଘ୍ର ଓଡ଼ିଶାରେ ପହଞ୍ଚିବେ ଅଶୋକ ଦୀକ୍ଷିତ। ଦୀର୍ଘ 34 ଦିନ ଧରି ଯୁଦ୍ଧ ପାଇଁ ମଝି ସମୁଦ୍ରରେ ଫସି ରହିଥିଲେ। ଏବେ ସେ ସୁରକ୍ଷିତ ରହିଥିବା ତାଙ୍କ ପରିବାର ଲୋକ କହିଛନ୍ତି। ଦୀର୍ଘ ଦିନର ସମସ୍ୟା ଭିତରୁ ବାହାରି ନୂଆ ଜୀବନ ପାଇଛନ୍ତି ଚିଫ୍ ଅଫିସର ଅଶୋକ ଦୀକ୍ଷିତ। ତେବେ ଦେଶରେ ଚାଲିଥିବା ଗ୍ୟାସ୍ର ଅଭାବ ଭିତରେ ସେ ଭାରତକୁ ଏଠି ଯୁଦ୍ଧ ଭଳି ଗ୍ୟାସ୍ ନେଇ କୁହାଯାଉଛି ଆସୁଥିବାରୁ ପରିବାର ଗର୍ବ ଅନୁଭବ କରୁଛନ୍ତି। ଏମିତି ସ୍ଥିତିରେ ସେ ଦେଶ ପାଇଁ ଗ୍ୟାସ୍ ନେଇକି ଆସୁଥିବାରୁ ପରିବାର ଲୋକ ଗର୍ବ ଅନୁଭବ କରୁଛନ୍ତି। ସେ ଏବେ ସୁଦ୍ଧା କୌଣସି ପୋର୍ଟରେ ତାଙ୍କ ଜାହାଜ ପହଞ୍ଚି ପାରିନାହିଁ, ଯାହା ଖବର ସାମ୍ନାକୁ ଆସୁଛି। ଆନନ୍ଦ ଏବଂ ଉଲ୍ଲାସର ସହିତ ପରିବାର ତାଙ୍କ ବାଟକୁ ଚାହିଁ ବସିଛି। ଏନେ ଅଶୋକଙ୍କ ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ହର୍ମୁଜରେ ଫସି ରହିଥିବା ଅଶୋକ କୁମାର ଦୀକ୍ଷିତ 4-5 ଦିନ ପରେ ଓଡ଼ିଶା ଆସି ପହଞ୍ଚୁଛନ୍ତି। କେଉଁଠି ନା କେଉଁଠି ହର୍ମୁଜ ପାରି ହେଇସାରିଛନ୍ତି, ସେଫ୍ଟି ଜୋନ୍ରେ ଅଛନ୍ତି। ପରିବାର ଏବେ ଖୁସିର ଲହରୀ ଖେଳି ଯାଇଛି, କାରଣ ବିପଦରେ ଯେତେବେଳେ ଯୁଦ୍ଧକୁ ସାମ୍ନା କରୁଥିଲେ, ସେ ଏବେ ସେଫ୍ଟି ଜୋନ୍ରେ ପହଞ୍ଚି ସାରିଛନ୍ତି। କେବେ ଓଡ଼ିଶା ଆସିବେ, ଏନେ ଅଧିକ ଆଲୋଚନା କରିବା। ତାଙ୍କ ଧର୍ମପତ୍ନୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କେବେ ସାର୍ ଆସୁଛନ୍ତି? ଗୋଟେ ଖୁସିର ମାହୋଲ ଆପଣଙ୍କ ପରିବାର ଭିତରେ ଖେଳି ଯାଇଛି।
ନିଶ୍ଚିତ ରୂପେ। ଆଉ ସେ ତ ଆରବିଆନ୍ ସିରେ ଅଛନ୍ତି ଏବେ। ଏବେ ଯାକେ ଆମର ଇଣ୍ଡିଆକୁ ଆସି ନାହାନ୍ତି। ନେକ୍ସଟ ପୋର୍ଟ କେବେ ବି ଜଣା ନାହିଁ, ତାଙ୍କୁ ଇନଫର୍ମେସନ୍ କିଛି ଜଣା ନାହିଁ। ଆଉ ମେ ବି 5-6 ଦିନ ଭିତରେ ଆସିଯିବେ।
ଯେତେବେଳେ ସେ ସେଫ୍ଟି ଜୋନ୍କୁ ଆସିଯାଇଛନ୍ତି, ଇଣ୍ଡିଆରେ କେଉଁଠି ନା କେଉଁଠି ପହଞ୍ଚି ପାରିନାହାନ୍ତି ସତ, କିନ୍ତୁ ଏବେ ସେ ସୁରକ୍ଷିତ ଅଛନ୍ତି। ଏ ଆଶଙ୍କା ଆସିଲା ପରେ ଏବେ କେମିତି ଆପଣଙ୍କ ଅନୁଭୂତି ହେଉଛି ବା କେତେ ଖୁସି ଆପଣଙ୍କ ଅନୁଭବ ରହିଛି?
ଆମକୁ ତ ପୁରା ଲାଗୁଛି ଯେ ଯେମିତି ମାନେ ନୂଆ ଜୀବନ ପାଇଛୁ। ସେ ଖାଲି ସେ ନାହିଁ, ଫ୍ୟାମିଲି ମେମ୍ବର୍ସ ସମସ୍ତେ ଗୋଟେ ଖୁସିର ମାହୋଲ ଖେଳିଯାଇଛି ଯେ ସୁରକ୍ଷିତ ଭାବରେ ଯୁଦ୍ଧ ଜାଗାରୁ ସେ ଫେରିକି ଆସିଛନ୍ତି। ଆଉ ତାପରେ ସେ ତ ବାକି ଆମେ ୱେଟ୍ କରୁଛନ୍ତି ସମସ୍ତେ, ଇଗରଲି ୱେଟିଂ, କେତେବେଳେ ଆସିବେ।
ଲାଷ୍ଟ କ'ଣ କଥା ହେଇଥିଲେ ବା ସେ କହୁଥିବେ ନାଇଁ ଆମ ପାଖରେ ଖାଇବା ଅଛି, ସୁରକ୍ଷିତ ଅଛୁ, କ'ଣ ଆପଣଙ୍କ ସହିତ ଆଲୋଚନା କରିଛନ୍ତି ଆଉ?
ହଁ, ଏମିତିରେ ବି ସେମାନେ ପହଞ୍ଚି ଯାଇଥିଲେ, ମାନେ ଯେଉଁଦିନ ହର୍ମୁଜ କ୍ରସ୍ କରିବେ ତା ପୂର୍ବଦିନ ତାଙ୍କ ପାଇଁ ଖାଇବା ଆସିଯାଇଥିଲା। ତ ଖାଇବା ସେ ଦୃଷ୍ଟିରୁ ସେମାନେ ସାଉଣ୍ଡ ଅଛନ୍ତି। ଆଉ ଦେନ୍ ତ ବହୁତ ଡିଫିକଲ୍ଟିସ୍ ଭିତର ଦେଇ କ୍ରସ୍ କରିକି ଆସିଲେ। ଆଉ ଏବେ ନର୍ମାଲ ଲାଇଫ୍ ତାଙ୍କର ହେଇଯାଇଛି, ଯେଉଁଟାକି ଆଜ୍ ୟୁଜୁଆଲ୍ ସେ ମେଣ୍ଟେନ୍ କରୁଛନ୍ତି। ଆଉ ତାଙ୍କର କ୍ରୁ ମେମ୍ବର୍ସ ମାନେ, ତାଙ୍କର ଷ୍ଟାଫ୍ ମାନେ, କଲିଗ୍ ମାନେ ସମସ୍ତେ ଆଉ ସମସ୍ତଙ୍କ ଫ୍ୟାମିଲି ବହୁତ ଖୁସି ଅଛନ୍ତି।
ଗୋଟେ ନୂଆ ଜୀବନ ପାଇଛନ୍ତି, ନୂଆ ଜୀବନ ପାଇ ଏବେ ଓଡ଼ିଶାକୁ ଫେରିବେ, ତ ଆପଣ ନିଶ୍ଚିନ୍ତ ତାଙ୍କୁ ସ୍ୱାଗତ କରିବେ?
ମୁଁ କହିବାଟା ଠିକ୍ ହେବନି, କାହିଁକି ନା ଏଇ ଯେଉଁ ସ୍ୱାଗତ ଯେଉଁଟା ୱାର୍ଡ଼ କହିଲେ, ସେଟା ମାନେ ଆମ ଭାରତବାସୀ ମାନେ ଆମର ଯେତେ ଜଣ ଯାଇଛନ୍ତି ସିପ୍ରେ ଆଉ ଯେଉଁମାନେ ବି ରିଟର୍ଣ୍ଣ କରୁଛନ୍ତି, ସମସ୍ତଙ୍କର ନୂଆ ଜୀବନ ପାଇକି ହିଁ ଫେରୁଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବନି। ତ ତେଣୁ କରିକି ଆମ ପାଇଁକି, ଆମ ସମସ୍ତଙ୍କ ପାଇଁକି ଏଇଟା ଗର୍ବ ଗୌରବର ବିଷୟ। That two ଏମାନେ ଯେଉଁ ଏଲପିଜିର ଯେଉଁ ସଙ୍କଟ ଚାଲିଛି ଏବେ, ସେଥିରେ କିଛି ମାନେ ଗ୍ୟାସ୍ ଲୋଡ଼େଡ଼ ହେଇକି ଆସୁଛି ଯେଉଁ ବି ସିପ୍, ସେଇଟା ଆମ ସମଗ୍ର ମାନେ ଓଡ଼ିଶା କ'ଣ, ଭାରତବାସୀମାନଙ୍କ ପାଇଁ ବି ଗୋଟିଏ ଖୁସିର ଝଲକ।
ଯୋଦ୍ଧା ହିସାବରେ ନିଜେ ଘରକୁ ଫେରୁଛନ୍ତି, ତା ସହିତ ପୁରା ଦେଶ ପାଇଁ ଗ୍ୟାସ୍ ନେଇକି ସାଥିରେ ଆସୁଛନ୍ତି।
ଆଜ୍ଞା।
ସେଇଟା ସବୁଠୁ ବଡ଼ କଥା ମ୍ୟାଡ଼ାମ୍।
ହଁ, ସେଇଟା ବି ଲାଗୁଛି ଯେ ହଁ, ମାନେ କିଛି ବି ଆମର ଦେଶ ସେବାରେ ତାଙ୍କର କିଛି ନିଜସ୍ୱ କିଛି ଏଫର୍ଟ ଦେଇପାରୁଛନ୍ତି, ଯେଉଁଟାକି ଆମକୁ ବି ବହୁତ ଖୁସି ଲାଗୁଛି।
କେଉଁଠି ନା କେଉଁଠି ଏବେ ଅଶୋକ ଦୀକ୍ଷିତ ନିଜେ ସୁରକ୍ଷିତ ଭାବେ ଓଡ଼ିଶା ଆସୁଛନ୍ତି, କିନ୍ତୁ ଓଡ଼ିଶା ଆସିବା ପୂର୍ବରୁ ଦେଶ ପାଇଁ ଏଲପିଜି ଗ୍ୟାସ୍ ନେଇକି ଆସୁଛନ୍ତି। ସେ ସବୁଠୁ ବଡ଼ କଥା, କାରଣ ଯେତେବେଳେ ଗ୍ୟାସ୍ ସଙ୍କଟ ଦେଖାଯାଇଛି, ନିଜେ ଯୁଦ୍ଧ ପରିସ୍ଥିତିକୁ ସାମ୍ନା କରିଛନ୍ତି, ଏବେ ସୁରକ୍ଷିତ ଭାରତ ଫେରୁଛନ୍ତି। ଏହାପରେ ପରିବାର ତାଙ୍କୁ ଅନେଇ ବସିଛି, କେବେ ସେ ଓଡ଼ିଶା ଆସିବେ, ପରିବାର ତାଙ୍କୁ ସ୍ୱାଗତ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀକାନ୍ତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।